ଲାଗୁଛି ଏଠି ବସିଲା ବେଳୁ। ଇଆଡ଼େ କି ଶାନ୍ତି ଲାଗୁଛି କିରେ ଏଇଠି ବା, ମାନେ ପ୍ରବଳ ବହୁତ ଶାନ୍ତି ଲାଗୁଛି ଏଠି ବସିବା ପାଇଁ। ନଡ଼ା କଥା ଏଠି ନିଆଁ ଫିଆଁ ଲଗେଇବନି ରେ, ମୁଁ ଚାଲିଯିବି ନହେଲେ।
ତମେ ଷ୍ଟ୍ରଗଲ୍ କରୁଛ, କଷ୍ଟ କରୁଛ, ତମେ ସକ୍ସେସ୍ ହବ କି ନାହିଁ ଜାଣିବ କେମିତି? କ'ଣ ଗ୍ୟାରେଣ୍ଟି ଅଛି ତମେ ସେ ଲେବୁଲରେ ପହଞ୍ଚିବ? କେମିତି?
ଫ୍ୟୁଚର ତ ଜଣା ନାହିଁ।
ମତେ ଜଣା ଅଛି ତ ମୁଁ କହିବି ସେ ୱେଟା ତମେ ଷ୍ଟ୍ରଗଲର କେମିତି ପକ୍କା ପ୍ରୁଫ୍ ପାଇପାରିବ କି ତମେ ପହଞ୍ଚିବ।
ତୋର କ'ଣ କଡ଼ଟା ଖାଇବା ଜିନିଷ?
ମୁଁ ତ କର ଖାଇଛି ବୋଲି କହିନି ତମକୁ, କି କହିଲି?
ତମେ ସାଙ୍ଗେ ସାଙ୍ଗେ ଏଇ ସବୁ କଥା ଏଗୁଡ଼ା ସବୁ ଏମିତି କଣ?
ବ୍ଲଡ ଅକ୍ସିଜେନ ଏଟା ବି ହଉଛି।
ଆରେ ମୁଁ ବୋଧେ ଫିମେଲ ମାରି ଦେଇଛି।
ଇଏ ଭାଇ, ଆରେ ଏତେ ଅଳିଆ ତମେ ସବୁ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ସକାଳ 12ଟା। ଆଉ ମୁଁ ଅଛି କେଉଁଠି? ଲାଷ୍ଟ ଭିଡ଼ିଓ ତ ଆପଣମାନେ ଦେଖିଥିଲେ, ମୁଁ ଅଛି ରାଜଙ୍କ ଘରେ। ଆଉ ଆମେ ବାହାରୁଛୁ ଗୋଟେ ଲୋକେସନକୁ, ଯେଉଁଟାକି ହେଲା ନୟାଗଡ଼ ପାଖରେ। ଆଉ ସେ ଲୋକେସନ୍ ହେଉଛି ପୁରା ପାହାଡ଼ ପାଖାପାଖି ମଝିରେ। ଆଉ ସେ ଜାଗାରେ ଗୋଟେ ଛୋଟିଆ ଗାଁଟେ ଥିଲା, ବଟ୍ ଏବେ ସେ ଗାଁ ନାହିଁ। ମାନେ ଘର ସେମିତି ହିଁ ପଡ଼ିଛି, ବାହାଘରର ଚିହ୍ନ ଅଛି, କଦଳୀ ଗଛ ଅଛି, ସବୁ ଅଛି, ବଟ୍ ସେ ଲୋକେସନରେ କେହି ଲୋକ ରହୁନାହାନ୍ତି। ତ ସେ ଲୋକେସନକୁ ଆଜି ଆମେ ଯାଉଛୁ। ଅଲରେଡ଼ି ସମସ୍ତେ ଆସିକି ପହଞ୍ଚିକି ଥିଲେ ଆଉ ଅଛନ୍ତି। ତ ଏବେ ବାହାରିବା ଆଉ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ବହୁତ ଏଣ୍ଟରଟେନମେଣ୍ଟ ହେବ, କାହିଁକି ନା ସମସ୍ତେ ଅଛନ୍ତି। ତ ଚାଲ ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ସାମ୍ନାର ୱେଦର ଆଉ ସୂର୍ଯ୍ୟ ମହାପ୍ରଭୁ ମୁଣ୍ଡ ଉପରେ ଆସିଗଲେଣି। ଖରା ବହୁତ ଜୋରସେ ହେଉଛି। ଖରା ଦିନ ପାଣି ସଫିସିଏଣ୍ଟ ପିଇବାକୁ ପଡ଼ିବ, ନହେଲେ ଆପଣମାନେ ବି ହଇରାଣ ହେଇଯିବେ। ଯୁଆଡ଼େ ବି ଦୂରକୁ ଯାଉଛନ୍ତି, ପାଣି ବୋଟଲ, ଛତା ନିଶ୍ଚିତ ନେଇକି ଯାଆନ୍ତୁ। ଗୁଡ୍ ମର୍ଣ୍ଣିଂ ଆମ ଆରେ ହେ ଟାଇଟାନିୟମ ନାହିଁ, ସୁନ୍ଦରୀ ଆମର ଅଛି। ଗୁଡ୍ ମର୍ଣ୍ଣିଂ ସୁନ୍ଦରୀ। ମୋ ଜଟା ସେଠି ଥୁଆ ହେଇଛି। ବାକି ଏପଟେ ଆଙ୍କ ଗାଡ଼ି ସବୁ ଥୁଆ ହେଇଛି। ସେପଟେ ଆମର ସବୁ ବସିକି ଗପସପ ମାରୁଛନ୍ତି। ତ ଚାଲ ଯିବା, କ'ଣ କରୁଛନ୍ତି କ'ଣ ନାହିଁ ଟିକେ ଦେଖିବା। ରେଡ଼ି ତ ଯିବା ପାଇଁ? ଖରାରେ ଗାଣ୍ଡି ଫାଟିଯିବ। ମାନେ କ'ଣ ଦୁଃଖ ରୋମାଣ୍ଟିକ ଗୀତ ଗାଉଛ ଏଠି ବୁଲି ବୁଲି, ତମର ହଉଛି କ'ଣ? ଇଏ କେମିତି ଇଏ ଯୋଉ ୟା ଭଳିଆ ହୋଇଛି ଆମର ଦୁଃଖୀ ପ୍ରେମିକ। ଓହୋ, ବଡ଼ ଭାଇକୁ ରେସପେକ୍ଟ। କ'ଣଟା?
ଇଆଡ଼େ ଶୁଣୁନ ତ, ସିଏ ମତେ ଲାଜ ଲାଗୁଛି, ତମେ କ୍ୟାମେରା ବୁଲେଇ ଦିଅ।
ତା ତ ଡେଲି ଖାଇଯାଏ। ଆଉ ତୋର କ'ଣ କଡ଼ଟା ଖାଇବା ଜିନିଷ?
ମୁଁ ତ କର ଖାଇଛି ବୋଲି କହିନି ତମକୁ, କି କହିଲି?
ତମେ ସାଙ୍ଗେ ସାଙ୍ଗେ ଏଇ ସବୁ କଥା ଏଗୁଡ଼ା ସବୁ ଏମିତି କଣ?
ଚୋରି ଚୋରି।
ତମର ଭାଇ ଉପରେ ବିଶ୍ୱାସ ଅଛି ନା ନାହିଁ? ତମ ସାଙ୍ଗେ କ୍ରିକେଟ ମୁଁ ଖେଳିବି ତୁମରି ବଲରେ।
ଗୋଟେ ଦିଟା ବଲ୍, ଦିଟା ବଲ୍, ପୁଣି ଗୋଟେ ବଲ୍ ହଜିଲା, ଆଉ ଗୋଟେ ଅଛି, ନୋ ଟେନସନ୍।
କିଛି ଅସୁବିଧା ନାହିଁ।
ନା ସତରେ ତପନ ତ ତୋର ସେଟା ତ ଖାଇବା ଜିନିଷ ନୁହଁ, ଖାଉଛି କେମିତି?
ନାଇଁ ତପନ, ନାଇଁ ଶୁଣ, ତମେ ଯିଅ ଗାଧେଇବ, ଖାଇବ, ଖାଇବ, ଚାଲ ଚାଲ ଚାଲ।
ଏ ଭାଇକୁ ରେସପେକ୍ଟ। ଭାଇ ପଖାଳ ହେଇଯିବା, ଶୁଖୁଆ ଭଜା ପଖାଳ, ଆସୁନ ଖାଇବା। ଏଇଟା ଏମିତି କିଏ ଟଣାଟଣି କରୁଛି?
ରାଜା ହେଇଯାଉଛନ୍ତି।
ଏ ଶୁଖୁଆ ଭଜା ପଖାଳ, ତପନ, ଶୁଖୁଆ ଭଜା ପଖାଳ।
ଶୁଣ, ଗୋଟେ ଜିନିଷ ଟିକେ ବନ୍ଦ କରୁନ କ୍ୟାମେରା।
ହଉ।
କଣ କହୁଥିଲ?
ଆରେ କଣ କରୁଛୁ କଣ?
କଣ କହୁଥିଲେ ଗୋଟେ?
କଣଟା ଏଟା?
ଆରେ ହେଇ ଭାଇ।
Sleep, heart rate, state, BP, blood oxygen ଏଟା ବି ହଉଛି।
ଆରେ ମୁଁ ବୋଧେ ଫିମେଲ ମାରି ଦେଇଛି।
ଇଏ ଭାଇ, ଆରେ ଏତେ ଅଳିଆ ତମେ ସବୁ। ଆଉ ଏଠି ବସିବିନି ପିକୁନ, ମୁଁ ଯାଉଛି।
ଶୁଣ, ଜାଣି ଶୁଣି ଫିମେଲ ମାରିଛନ୍ତି କଣ ପାଇଁ ନା ସବୁ ଦେଖୁଛନ୍ତି କି ଆଉ କଣ ଲେଖା ହେଇଥିବ।
ତାର ତ ଖା, ହଉ ଛାଡ଼ ଛାଡ଼।
ନା, ମୁଁ ମେନ୍।
ଆରେ ଆକ୍ଚୁଆଲି ଗୋଟା ଦେଖିବା କଥା, ମେଲ୍ ଫିମେଲ୍ ସବୁ।
ଆକ୍ଚୁଆଲି ମୁଁ ମେନ୍ କରିଥିଲି, ମେନ୍ ର ବି ଦେଖାଏ।
ମେନ୍ ର ପିରିୟଡ଼ କୋଉଠି ଦେଖେଇବ?
ଆରେ ଦିଟାକର ଗୋଟେ ପେଜରେ ଦେଖଉଛି।
ଆଡଜଷ୍ଟ।
ହଉ ହଉ ହଉ, ଆସ ଆସ, ଯିବା ଚାଲ ଖାଇବା। ହେଇନି ଏବେ, ଏଡ଼େ ଭୋକିଲା ଏପର୍ଯ୍ୟନ୍ତ ସରିନି। ବ ବ।
ମୁଁ ଖାଇନି ତ, ମୁଁ ଖାଇନି ମାନେ ମୁଁ ଖାଇନି।
ହଁ। ଚାଲ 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 ଚାଲ, ଖାଇଦବା। ଆଉ ମଣିଷ ଟିକେ ଏଇଠି ଶାନ୍ତିରେ ବସୁ। ଉପରେ ଯୋଉ ଗରମ ଭାଇ, କୁହନି କୁହନି, ମାନେ ଖରାକୁ ଗଲାବେଳକୁ ଗୋଡ଼ ପୁରା ତାତିକି ନିଆଁ ହେଇଯାଉଛି। ଏଠି ଫ୍ୟାନ୍ ଲାଗିଛି ବୋଲି ମୁଁ ହେଇଛି। ଅଶୋକ, ଟୋଟାଲ ଉପରୁ ଯାଆନା, ଚାଲିଯିବୁ। କାହିଁକି ଉପରେ ଭାରି ଗରମ, ପୁରା ଅବସ୍ଥା ଢିଲା ଉପରେ। ହଉ ଜଲ୍ଦି ଆ। ପିକୁନ, ତୁ ଉପରକୁ ଯାଇଥିଲୁ କି?
ହଁ ବା।
କେମିତି ଲାଗିଲା?
ଯାଇଥିଲି, ଭଲ ଲାଗିଲା।
ମାନେ କୋଉ ଭଳିଆ ଲାଗିଲା?
ଥଣ୍ଡା ଲାଗିଲା ଆଉ। କିନ୍ତୁ ମାନେ ଏଠି ଥଣ୍ଡା ଏଠି ଥଣ୍ଡା ଲାଗୁଛି actually।
ବରଫ ପଡୁଥିବ ନା?
ଉପରେ ଯୋଉ ଭଳିଆ ଗରମ ହବ।
ଏଠି ଫ୍ୟାନଟା ଲାଗିଛି ବୋଲି ଥଣ୍ଡା ଲାଗୁଛି।
ଏସିଟା ଲାଗିଛି ନା।
ଲୋକି କାହାକୁ ଭୁକିଲାଣି? ଆରେ, ଲୋକି କାହାକୁ ଭୁକିଲାଣି? ଲୋକି, क्या हुइस? ତୁମ କାହିଁ ଭୁକିସ୍? ଓହୋ, ତପନ ଭୁକିଲା ବୋଧେ। ଇଏ କୁଆଡ଼େ ଗଲେଣି ଦି ଜଣ ବାହାରିକି? କୁଆଡ଼େ ଗଲେ ବି ଖରାରେ ମରିଯିବେ ରେ। କୁଆଡ଼େ ପଳେଇଲେ? ମୁଁ ବଇଛି ଏଇଠି, ଆଣ୍ଟି କରୁଛନ୍ତି ଆଜି ରୋଷେଇ ଶୁଖୁଆ।
ଭୟଙ୍କର ବାସ୍ନା ହେଲା।
ବାସ୍ନା ସେଇଥିପାଇଁ ତୁ ଏଇଠି ବଇଛୁ କୁକୁର ଭଳିଆ, ଆଉ ଖାଇବୁ ବୋଲି।
ଆଉ ତୁମେ କାହିଁ ଆସି ବସିଛ ଏଇଠି?
ମୁଁ ପବନ ଖାଇବା ବଇ, ଛାତ ଉପରେ ପ୍ରବଳ ଗରମ।
ତୁମେ ବା ଆଗ ଆସି ବସିଥିଲ।
ମୋର ବାସ୍ନାଟା ଉପରୁ ହେଲା ତ, ଏମିତି ସିଡ଼ି ବାଟେ ଗଲା।
ନାଇଁ, ନାଇଁ, ତୁମେ ଆଗ କାଳେ ଆଇଲେ ଟିକେ ଅଧିକା ପଡୁଥିବ।
ମୁଁ ପଳେଇ ଆଇଲି। ନା, ଆଗ କଥା ନାହିଁ। ତଥାପି ଆଣ୍ଟି ଆଜି କରୁଛନ୍ତି ଶୁଖୁଆ, ପଖାଳ ଭାତ, ଦହି ପଖାଳ ଖାଇ ଦେଇକି ଆମେ ବାହାରିବୁ ଗୋଟେ ଏମିତି ଲୋକେସନ୍, ଯେଉଁଟାକି ହେଲା ନୟାଗଡ଼। ତ ଲୋକେସନ୍ର ଭିଡ଼ିଓ ଆସିଯିବଣି, ଡେ ଭିଡ଼ିଓ, ତ ଆପଣମାନେ ଯାଇକି ଦେଖନ୍ତୁ। ଯଦି ଆସିନଥିବ, ଆଉ ଟିକେ ପରେ ଆସିଲେ ଦେଖିବେ। କିନ୍ତୁ ସେ ଜାଗା ଆକ୍ଚୁଆଲି ଗୋଟେ ଗାଁଟେ ଥିଲା। ସେ ଗାଁଟାରେ ଏବେ ଲୋକମାନେ କେହି ରହୁନାହାନ୍ତି, ସେ ଲୋକ କେହି ଆଉ ରହୁନାହାନ୍ତି ସେ ଗାଁରେ। କିନ୍ତୁ ସେ ଗାଁର ଘର ସେମିତି ପଡ଼ିକି ରହିଛି। ତା ଦେହରେ ଲେଖା ହେଇଛି ଶୁଭ ବିବାହ, ଇଏ ଫିଏ ସବୁ ଲେଖା ହେଇଛି। ଦେଖିବା ଯିବା। ଆଉ ଗୋଟେ ଦେଖ, ଏଇଠି ଖରା ମାରିଦେଲା ବୋଧେ, ତମକୁ ପଳେଇ ଆଇଲ। ହାଁ, ଖରା ଦାନା ଦେଇଦେଲା ବୋଧେ, ପଳେଇ ଆଇଲ। ଆଉ ରୋ ରୋ ରୋ, ଓ କି ଷ୍ଟାଇଲ ତମର, ତମ ଷ୍ଟାଇଲ। ଏଇଠି ବସ, ନହେଲେ ବାମ୍ଫ ବାହାରିଯିବ, ସିଧା ଦୁନିଆରୁ ଚାଲିଯିବ। ତମେ ବାସ୍ନା ଶୁଙ୍ଘିକି ପଳେଇ ଆଇଲ କି ଶୁଖୁଆ ବାସ୍ନା?
ମାନେ ଉପରେ ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି। ମୁଁ କହିଲି ହେଇଗଲାଣି ବୋଧେ, ଖାଇଲିଣି, ମୋତେ ଡାକି ନାହାନ୍ତି।
ହଉ, ତ ବର୍ତ୍ତମାନ ଆମେ ଖାଇ ପିଇକି ବାହାରିବୁ। ପୁଣି ଦେଖା ହବା ଆଉ ଗୋଟେ ନେକ୍ସଟ ରିଲ୍ରେ। ଜଲ୍ଦି ବାହାର, ମୁଁ ଚାଲିଲି, ବାହାରିକି ଆସିଲି। ତୁ ତ ଯିବୁନୁ, ତୁ ତ ଯିବୁନୁ, ଘରକୁ ଯିବୁ। ଆମେ ଯାଉଛୁ। ଆରେ ଟେନସନ୍ ନାହିଁ ନା, ସବୁ ଠିକ୍ ଠାକ୍ ହବ। ତପନ, ବାହାର ଜଲ୍ଦି, ଏ ଜଲ୍ଦି ବାହାର, ଚାଲ ଜଲ୍ଦି ବାହାର।
ଭାଇ, ସରିଗଲା ସବୁ, ମାନେ ସରିଗଲା।
ଏଇଠି କରିଦେଲେ।
ହଁ, ସେ ବି କିଛି ଜାଣିପାରୁନି। ଚାଲ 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 ଚାଲ।
ଜଲ୍ଦି ବାହାରିକି ଆସ, ବାହାର, ମୁଁ ଯାଇ ବାହାରିକି ଆଉଛି। ଏତେ ସମୟ ହେଲାଣି ଗୋଟେ ମାନେ ବାହାରୁଛନ୍ତି। ବାହାରିକି ଆମକୁ ଜଲ୍ଦି ଯିବାର ଅଛି। ଖରା ପ୍ରବଳ ଜୋରସେ ହେଉଛି। ଖରା ଦେଖୁନ, ବାହାରେ ଦେଖାଉଛି ଖରା, ଦେଖ ଖରା କେଡ଼େ ଜୋରେ ହେଉଛି ଦେଖିଲ। ତ ଖରାରେ ଆମେ ଯାଇକି ପହଞ୍ଚିବାର ଅଛି। ଆଉ ଆଜି ଡେ ସୁଟ୍, ନାଇଟ୍ ସୁଟ୍ ଦୁଇଟାଙ୍କ ସୁଟ୍ ସାରିବାର ଅଛି। ଆଉ ଭାବିଛି ଟିକେ ସେ ପାଖରେ ଗୋଟେ ଝରଣା ଅଛି, ବଢ଼ିଆ ଝରଣାଟେ। ମୁଁ ଯେତେବେଳେ ରାଇଡ଼୍ କରୁଥିଲି ସେତେବେଳେ ଯାଇଥିଲି, ଦୁଇଥର ଯାଇଥିଲି। ବଢ଼ିଆ ଲାଗିବ ସେଠି ଗାଧୋଇବା ପାଇଁ। ଯଦି ଆମେ ଗଲୁ, ଟାଇମ୍ ମିଳିଲା ଗାଧୋଇବା ପାଇଁ, ତ ମସ୍ତି ହେବ ଆଉ ବଢ଼ିଆ ବ୍ଲଗ୍ଟା ହେବ। କ'ଣ ଚାଲିଛି ଭିଡ଼ିଓ ସୁଟ୍ ଆଜି ଆମର ରାଜକୁମାର ଟକ୍ ପାଇଁ ଏଠି ସୁଟ୍ ହେଉଛି।
କ'ଣ ସୁଟ୍ ହେଉଛି ମୁଁ କହିଦେଉଛି। ତମେ ଏବେ ଷ୍ଟ୍ରଗଲ୍ କରୁଛ। କାଲି ମୁଁ ଏ ଲାଇନଟା ପଢ଼ୁଥିଲି ଆମ ଓଶୋଙ୍କ ଠାରୁ, ତାଙ୍କର ଲେଖିଥିଲେ, ତମେ ଷ୍ଟ୍ରଗଲ୍ କରୁଛ, କଷ୍ଟ କରୁଛ, ତମେ ସକ୍ସେସ୍ ହବ କି ନାହିଁ ଜାଣିବ କେମିତି? କ'ଣ ଗ୍ୟାରେଣ୍ଟି ଅଛି ତମେ ସେ ଲେବୁଲରେ ପହଞ୍ଚିବ? କେମିତି ପହଞ୍ଚିବ?
ଫ୍ୟୁଚର ତ ଜଣା ନାହିଁ।
ମତେ ଜଣା ଅଛି। ତ ମୁଁ କହିବି ସେ ୱେଟା, ତମେ ଷ୍ଟ୍ରଗଲର କେମିତି ପକ୍କା ପ୍ରୁଫ୍ ପାଇପାରିବ କି ତମେ ପହଞ୍ଚିବ।
ତ ଯାଇକି ଜଲ୍ଦି ଜଲ୍ଦି ରାଜକୁମାର ଟକ୍ସକୁ ସବସ୍କ୍ରାଇବ୍ କର। ଆରେ ତ କ'ଣ ଖରା ବେଳେ ତ ବାହାରୁ ବାହାରୁ ଯା, ବାହାରୁ ଯା, ବନ୍ଦ କରିକି ଯା ଛତା, ଜଲ୍ଦି ଯା। ତୁ କାହିଁ ଖାଲି ବସିବୁ? ତୁ ପାଣି ବୋଟଲ ଧରି ଯା। ହଉ, ରେଡ଼ି। ବନେଇଛନ୍ତି ପଖାଳ, ଆଳୁ ଭଜା, ଭେଣ୍ଡି ଭଜା। ଏଇଟା ତପନ କ'ଣ ଶୁଖୁଆ ରାଇ। ଏଇଟା କୋଉ ଶୁଖୁଆ? ଲୁଣି ଶୁଖୁଆ। ତୋର ବି ଶୁଖୁଆ। ତୁ ଜଲ୍ଦି ଖାଇଦେଇକି ପଳା। ଆରେ ହେ, ମୋ ଜିନିଷଟା ଆଇଲା, ମେନ୍ ଜିନିଷଟା ଏଇଟା। ଓହୋ, ଏବେ ଲାଗିବ ଶାନ୍ତି। ଏଇ ଇଏ ଚାଟି ଦେଇଛି ସେପଟେ। ତୁ ଖାଇଦେଇକି ପଳା ବାହାରିକି। କେମିତି ଲାଗୁଛି ରେ ଟେଷ୍ଟ? ଜଲ୍ଦି ଜଲ୍ଦି ଖାଅ, ସିଆଡ଼େ ପୁଣି ଯାଇକି ଖଟିଆର ଅଛି ଦୁନିଆ। ଏଇ ଲୋକଟାକୁ ଖଟେଇବ କେମିତି କେଜାଣି? ଏଇ ସେଇ ଲୋକଟା କଥା କହୁଛି, ଯେଉଁ ଲୋକଟା ବଡ଼ ଦେଖାଯାଉଛି ସେଇଠି, ସେଇପରି। ହଉ, ଖାଇଦେଇ କଥା ହବ।
ତ ପ୍ରିୟ ଭାଇ, ଗୋଟେ କଥା କହୁଛି, 4Kରେ ଲାଇଟ୍ର ଇଏ ଗୁଡ଼ା ଦେଖାଉଛି।
ହଁ, ତାର ଗୋଟେ କ'ଣ ୟାକୁ ଦେଲେ କରିଦବ, ଏ ଯୋଉ ଲାଇଟ୍ ଫ୍ଲିକର ହଉଛି।
ଲାଇଟ୍ ରହୁନି, ବାଲାନ୍ସ ରହୁନି। ଟିକେ ମୋ ଭିଡ଼ିଓରେ ଟିକେ ସେଟିଂ ଠିକ୍ କରିଦେବ, ଲାଇଟ୍ ବାଲାନ୍ସ ଠିକ୍ ରହୁନି।
ଏଇଟା ଭଲ କଥା। ଶୁଖୁଆ ଖାଇଲୁନି? ଦିଟା ଶୁଖୁଆ।
ଯୋଉଟା ମୁଁ ଖାଏନି ସେଇଟା କାହିଁ ଖାଇବି?
ତ ମାଗିକି ଖାଇଛୁ ରେ।
କଣ?
ଖାଇବୁ ବୋଲି ଭାତ ଅଛି ଏତେ, କେମିତି ଖାଇବୁ?
ମୁଁ ସାଧା ଖାଇଲି, ସେଥିପାଇଁ ଟିକେ ଖାଇଦେଲି ଭାଇଟାରୁ।
ସୂର୍ଯ୍ୟ ଦି ଦିଟା ମୁଣ୍ଡ ଖାଇଲାଣି।
ମୁଁ ଦି କଂସା ପଖାଳ।
ଦି କଂସା, ହଁ। ଏଇଟା କଣ କଂସା?
ଦି କଂସା ପଖାଳ।
ଅନେଇଲ।
କୋଉ ଲାଇଟ୍ ବାଲାନ୍ସ ହଉନି, ଠିକ ତ ହଉଛି।
ଠିକ ହଉଛି ତ?
ତାରି ଦେହରେ ତାରି
ଛାଇ ନେଇ ବିକେଲେ ହବନି କ୍ୟାମେରା।
କ୍ୟାମେରା ଏମିତି ହଲିବ, ହଲି ସାଙ୍ଗେ ସାଙ୍ଗେ ଟିକେ ଝିଝିରି ହବ। କୋଉ ଜିନିଷଟା ମୁଁ ଦେଖିବା, କୋଉ ଜିନିଷଟା?
ଏବେ ହଉନି ତ।
ଆରେ, ଏପଟୁ ଲାଇଟଟା ତ ଦେଖିକି ପକେଇବ। ଇଏ ସାମସଙ୍ଗ ଫାମସଙ୍ଗ ହେଇଛି ଯେ ମ୍ୟାନେଜ କରିଦବ।
ଆଣିଦବୁ ଯା ଆଚାର।
ଆଚ୍ଛା, ମୁଁ କ'ଣ କରିବି? ମୁଁ ଆଉ ସାଧା ଖାଉଥିଲି, ଖାଇଦେଲି। କ'ଣ ତମେ ଯଦି ନହେଲେ ଏଇ କଂସାରେ ଦି କଂସା ଖାଇବ ତାହେଲେ ମାନିବି। ଛୋଟ ଛୋଟରେ ଖାଇଲେ ହବନି।
ଭାତ ବଢି ବଢି ଯାଉଛି କଣ?
ବଢି ବଢି ଯାଉଛି। ଏ ଖାଉନାହାନ୍ତି ଆଜି, ସେଇଥିପାଇଁ 61 କିଲେ। ତମେ ଖାଉନ ହେଲେ 61 କିଲେ ଖାଉନ ବହୁତ ବହୁତ। ତପନ କେମିତି ଖାଉଛନ୍ତି? ତପନ ଫିଟଫାଟ ଅଛନ୍ତି।
ଗାଁ ଗାଁ ଖାଇଦଉଛି।
ସେ ଖଟୁଛ ପେଟ ପାଇଁ ତ ପେଟକୁ ନ ଖାଇ ଗାଣ୍ଡି କଣ ହବ?
ସେଇଆ ସେଇଆ, ତମେ ଖାଇବନି। ହଁ, ଭାଉଜ ତମଠାରୁ ଅଧିକା ଥିବ, ତମେ କମ୍ ଥିବ।
ଖରା, ଆମେ ଏବେ ବାହାରିବୁ। ଏ ଖରାରେ ଯିବା ପାଇଁ ମତେ କାହିଁ ଲାଗୁନି ବାମ୍ଫ ବାହାରିଯିବ।
ଖାଲି କଥାରେ ଶୁଣିଛି, ଯୋଉ ମାନେ ପଛ ଯୋଉ ଫାଟେ, ପଛ ନୁହେଁ, ପଛ ଫାଟେ ନୁହେଁ, ଖାଲି ଫାଟେ ନା।
ଆରେ ର ତ ଗାଣ୍ଡି ଫାଟି ଯାଇଛି ନା?
ତମେ ଦି ଜଣ ମାନେ ତମେ ସମସ୍ତେ ହଉଛ ଅନ ପକ୍କା ଶୈତାନ।
କେମିତି ଲାଗିଲା?
କେନ୍ତା ଲଗା?
ହଉ ରୁହ, ତମ ସାଙ୍ଗରେ ବି ହବ ଦିନେ।
କେନ୍ତା ଲଗା, କେନ୍ତା ଲଗା? ଆରେ କେନ୍ତା ଲଗା?
ମାନେ ଗୋଟେ କେମିତି ଲାଗିଲା ଫାଟକିଆ।
କେନ୍ତା ଲଗା?
ଏଇଟା କଣ ଭାଇ?
ଏଇଟା ଆମର ଇଏଟା ପାସଟା।
ଓ, ଏଣ୍ଟ୍ରି କରିବାକୁ।
ତମ ଛାତିରେ ବି
ଆମର ସବୁ ପ୍ୟାକ୍ ହେଇଗଲା। କ୍ୟାମେରା, ତପନ କ୍ୟାମେରା ଯାଇଛି, ଆମ ଫ୍ରେମ୍ ଯାଇଛି, ବ୍ୟାଗ୍ ଯାଇଛି, ଇଏ ଯାଇଛି, ସବୁ ଯାଇଛି।
ତପନ କ୍ୟାମେରା କାଇଁ?
ଏ ତପନ କ୍ୟାମେରା ଏଇଠି ବା।
ହଁ।
ବାକି ରେଡ଼ି, ଚାଲ ବାହାରିବା, ବାହାରିବା ଜଲ୍ଦି। ଖରାରେ ମରିଯିବ ମଣିଷ ଏ ଖରା। ବାହାରିଲୁ ବର୍ତ୍ତମାନ।
ଭାଇ, ରୁମଟା ରଖିଦେବା।
ଯାଉଛୁ ନୟାଗଡ଼, 3ଟା ବାଜିଗଲାଣି, ପହଞ୍ଚୁ ପହଞ୍ଚୁ ଆହୁରି ବହୁତ ଟାଇମ୍ ଲାଗିବ। ଭିଡ଼, କେତେ ଟାଇମ୍ ଲାଗିବ ତପନ? 2 ଘଣ୍ଟା ପାଖାପାଖି ଲାଗିଯିବ।
ହଁ।
ଆଁ, 2 ଘଣ୍ଟା ପାଖାପାଖି ଲାଗିଯିବ ନୁହେଁ କି? ଆରେ ହଉ ହଉ ହଉ, 2 ଘଣ୍ଟା ପରେ ଯାଇ ପହଞ୍ଚେ ଝରଣାରେ ଗାଧେ।
3:40, 3:40, 4:40।
6ଟା ହେଇଯିବ ବୋଧେ।
6ଟା ହେଇଯିବ।
ତ ଆମେ ଟିକେ ରହିଲୁ ଏଇଠି, କାହିଁକି ନା ଖରା ଯୋଉ ରେଟ୍ରେ ହେଉଛି, ଥଣ୍ଡା ଫଣ୍ଡା ଟିକେ ପିଇବା। ତପନ, ତୋ ଥଣ୍ଡାଟା ରହିଯାଇଛି ରେ ଏଇଠି, ଏଇ ତଳେ ବା, ପିଇ ଦଉନୁ। ଥମ୍ସଅପ୍ ପିଇଦେ, ପିଇଦେ, ଚାଲରେ ପିକୁନୁ। ତୋତେ କ'ଣ ଗରମ ହଉଥିଲା? ତୋ ଚୁଟିଟା ଏମିତି ବାଇଆ ବସା ଭଳିଆ କାଇଁ ହେଇଛି?
ଚୁଟି କାଟି ଆଉ।
ହାଁ, ତୋ ଚଢେଇ ପଟେ ଅଣ୍ଡା ଦେଇନାହାନ୍ତି ତ?
ତୁମ ଚୁଟି ସେ ହେଇଯିବା।
ଓ, ମୋର ବି ହେଇଛି। ମାନେ ତୋର ଅଲଗା, ମୋର ଅଲଗା, ଆମର ଦି ଜଣଙ୍କ ଅଲଗା ଅଲଗା ହେଇନି। ଛାଡ଼ ସେ, ତୋର ଗାଣ୍ଡି ହେଲା ଚଢେଇ ବର୍ଷା ଦବ, ମୋର ଜଟିଆ ଚଢେଇ ଦବ ଆଉ ନା କଣ? ଠିକ କଥା। କି ଶାନ୍ତି ପବନ! ଏବେ ଚାହିଁବି ଆମେ ପହଞ୍ଚିନୁ, ଆହୁରି ଆମକୁ ଟାଇମ୍ ଲାଗିବ 20 କିଲୋମିଟର। ଆଉ ଏଇଠି କାହିଁ ଠିଆ ହେଲୁ କହିଲ? ଏମାନେ ଦିଟା ଆସିକି ପହଞ୍ଚିଗଲେ। ଏ ଦେଖ ଦେଖ, ଆମ୍ବ ଦେଖିଲୁ, କି ଆମ୍ବ! ଓ ଆ ଖତରନାକ ଆମ୍ବ ହେଇଛି, ଖାଲି ଝୁଲୁଛି। ଅଙ୍ଗା ଲାଗୁଛି ଆମ୍ବ ଗୁଡ଼ା, ଛୋଟିଆ ଛୋଟିଆ ଆମ୍ବ ହେଇଛି, ମସ୍ତ ଦେଖାଯାଉଛି। ତ ଦେଖାଯାଉ ଯାଇକି ଆମେ ପହଞ୍ଚୁ ଲୋକେସନରେ। ଲୋକେସନରେ ପହଞ୍ଚିଲା ପରେ ପାଗଟା ବଢ଼ିଆ ହେଇଛି କିନ୍ତୁ। ଠିଆ ହେଇଥିଲୁ, ଆମର ଜଣେ ଭାଇ ଆସିକି ପହଞ୍ଚିଲେ। ଇଏ ଏପଟେ ପବନ ଖାଉଛନ୍ତି। ଇଏ ଦି ଜଣ, ତମେ ଏତେ ଲେଟ୍ରେ କ'ଣ ଆସି ପହଞ୍ଚ? ଗାଡ଼ି ଚଲାଉଛ ନା ଘୋଡ଼ା ଚଲାଉଛ? ତ ଆମର ଭାଇ ଆସିକି ଜଣେ ପହଞ୍ଚିଲେ। ଜୟ ଜଗନ୍ନାଥ ଭାଇ। ଜୟ ଜଗନ୍ନାଥ।
ଗୋଟେ ପିଲା ଆଇଛି, ଗାଡି ସେଠି ରଖି।
କୋଉଠି ଘର? ଏଇ ପାଖରେ। ଆଚ୍ଛା ଆଚ୍ଛା, ଓ ଗାଡ଼ି ସେଠି ଥୋଇକି ଆଇଲ ତାହେଲେ। ଦେବରାଜ, ଥଣ୍ଡା ଫଣ୍ଡା ନେଇକି ଆଇଲୁ, ଟିକେ ପିଇଥାନ୍ତେ, ଶୋଷ କରୁଛି ପ୍ରବଳ। ଦେଖ ଆମ ସେପଟେ କେମିତି ପାଗ, ଖରା ହଉଛି, ଗରମ ହଉଛି, ଏଠି ଦେଖିଲୁ।
ପଳେଇ ଆସିନା, ଏବେ ତ କାଉଣ କାଣି, ଆମେ ବାଇକରେ ଯିବା ବଢିଆ।
ଯିବା ଯିବା ବାଇକରେ। ଆରେ ଏ ଟାୱାର ଏଇଠି ବା, ସେଇଥିପାଇଁ ଆମର ଏଇଠି ଆଉଛି କନେକ୍ଟ ହେଇକି ଆଉ ନଙ୍ଗା ହଉଛି। ଓ ଟାୱାର କି ଏଠି ଠିଆ ହେଇଛି ନା କ'ଣ ବା? ହଁ।
ତମକୁ ସେ ଚଷମା ଖୋଲିଦିଅ।
ଶାନ୍ତି ଲାଗୁଛି ଏଠି ବସିଲା ବେଳୁ। ଇଆଡ଼େ କି ଶାନ୍ତି ଲାଗୁଛି କିରେ ଏଇଠି ବା, ମାନେ ପ୍ରବଳ ବହୁତ ଶାନ୍ତି ଲାଗୁଛି ଏଠି ବସିବା ପାଇଁ। ନଡ଼ା କଥା ଏଠି ନିଆଁ ଫିଆଁ ଲଗେଇବନି ରେ, ମୁଁ ଚାଲିଯିବି ନହେଲେ।
ଆଉ ତମ ହନୁମାନ ତମ ଗାଣ୍ଡିରେ ନିଆଁ ଲଗେଇବ।
ଆ ଆ ଦେବରାଜ, ଆଇଲୁ ବସିବା, ଗପିବା ବସି, ଶାନ୍ତି ଲାଗୁଛି ଏଠି। ଇଏ ବୋଉ, ଏଟା ଇଏ ନୁହଁ ତ, ଅଲଗା କିଛି ହାଣ୍ଡି ନୁହଁ ତ?
ସେଇ ହାଣ୍ଡି ବାଗିଆ ତ ଲାଗୁଛି।
ହେ ନା ଆମ ହେ ବର୍ତ୍ତମାନ ଆସିକି ଆମ ଲୋକେସନରେ ପହଞ୍ଚିଗଲୁ ଆଉ ଦିନର ଭିଡ଼ିଓ ହେଉଛି।
ସେଇ ହାଣ୍ଡି।
ଆଉ ମୁଁ ଅଛି କେଉଁଠି? ରୋଡ଼ ଉପରେ। ଭାଇ କି ଗରମ, ଆଉ ସେ ଭିତରେ ଏତେ ସାରା ଖର, ତାର ଷ୍ଟୋରି କ'ଣ ସେଟା ମୁଁ ନେକ୍ସଟ ଆମର ଭିଡ଼ିଓ କମ୍ପ୍ଲିଟ୍ ହେଲା ପରେ କହିବି। ତା ପାଖରେ ବହୁତ ସାରା ପାହାଡ଼ ଅଛି, ଆଉ ଇଏ ପାହାଡ଼ ସବୁ ଆମର ସାତ ଭାଇ ପାହାଡ଼ ଆକୁ କୁହାଯାଏ।
ଇଏ ଆମର ଗୋଟେ ନୟାଗଡ଼ ଭିତରେ ଗୋଟେ ଏମିତି ଲୋକେସନ୍, ଯେଉଁ ଲୋକେସନ୍କୁ ଓନ୍ଲି ନ୍ୟୁଜ୍ ବାଲା ଭିଜିଟ୍ କରୁଛନ୍ତି। ବାକି ନେକ୍ସଟ ସେକେଣ୍ଡ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ଆମେ ଭିଜିଟ୍ କରିବାକୁ ଯାଉଛୁ। ଇଏ ଗୋଟେ ଏମିତି ଲୋକେସନ୍, ଯେଉଁ ଲୋକେସନ୍ରେ ଷ୍ଟୋରି ଆପଣମାନଙ୍କୁ ଦେଖିବାକୁ ମିଳିବ। ଷ୍ଟୋରି ଆପଣମାନଙ୍କୁ ମୁଁ କହିବି କେଉଁଥିରେ କହିଲେ, ଯେତେବେଳେ ମୁଁ ଏକ୍ସପିରିଏନ୍ସ ବ୍ଲଗ୍ ଦେବି କି କ'ଣ, ଯେତେବେଳେ ଆମେ କମ୍ପ୍ଲିଟ୍ କରିଦେବୁ, ସେତେବେଳେ ମୁଁ ଆପଣମାନଙ୍କୁ ଷ୍ଟୋରି କହିବି। ତ ଚାଲ, ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଟାଟା, ବାଏ ବାଏ। ତପନ କ'ଣ କରୁଛି ମୁଁ ଯାଇ ଦେଖେ ଆଗେ। ତପନ ଏଇଠି ଆମର ଡୁରୁନ୍ ଉଡ଼ଉଛି, ଡୁରୁନ୍। ତପନ ଆମର ଡୁରୁନ୍ ଉଡ଼ଉଛି, ଡୁରୁନ୍। ତ ଦେଖା ହେବା ନେକ୍ସଟ ଆଉ ଗୋଟେ ବ୍ୟୁଟିଫୁଲ୍ ଭିଡ଼ିଓରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.